ଯାଜପୁର ଜିଲ୍ଲା ହରିଦାସପୁର ନିକଟସ୍ଥ ଏକ ମୋବିଲ କାରଖାନାରେ ଭୟାବହ ଅଗ୍ନିକାଣ୍ଡ। ନିଆଁ ଲାଗି ଏକ ଟ୍ରକ୍ ଜଳିଯିବା ସହ ଲକ୍ଷାଧିକ ଟଙ୍କାର ମୋବିଲ ପୋଡ଼ି ନଷ୍ଟ ହୋଇଛି। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ଜଣାପଡ଼ିନଥିବା ବେଳେ ଘଟଣାସ୍ଥଳରେ ଚଣ୍ଡିଖୋଲ ଓ ଚଇଧରା ଅଗ୍ନିଶମ ବାହିନୀ ପକ୍ଷରୁ ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ ଜାରି ରହିଛି। ଘଟଣାସ୍ଥଳରେ ଧର୍ମଶାଳା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ। ଅବିନେଶ୍ୱର, ଇଏ ବଡ଼ ଧରଣର ଅଗ୍ନିକାଣ୍ଡ, ମୋବିଲ କାରଖାନାରେ ଅଗ୍ନିକାଣ୍ଡ ଘଟିଛି। ଇଏ ପ୍ରକୃତରେ ଅଗ୍ନିକାଣ୍ଡ ଘଟିଲା କେମିତି, କାରଣ କ'ଣ, କିଛି ସ୍ପଷ୍ଟ ଭାବରେ ଜଣାପଡ଼ିଲାଣି କି?
ହଁ, ନିଶ୍ଚିତ ଭାବରେ କହିବା ଏଲିନା ଯେ ଆମର ଠିକ ଆଜି ସନ୍ଧ୍ୟା ସମୟରେ ଏକ ଭୟାବହ ଅଗ୍ନିକାଣ୍ଡ ଘଟିଛି ଯାଜପୁର ଜିଲ୍ଲା ହରିଦାସପୁର ନିକଟସ୍ଥ ଗଜାନନ ପେଟ୍ରୋକେମିକାଲ୍ସ ଇଣ୍ଡଷ୍ଟ୍ରିରେ, ଯୋଉଠିକି ମୋବିଲ ତିଆରି କରାଯାଇଥାଏ। ଏବଂ ଆଜି ଏଠାରେ ହଠାତ୍ ଅଗ୍ନିକାଣ୍ଡ ଘଟିଛି ଏବଂ ଭୟାବହ ଅଗ୍ନିକାଣ୍ଡରେ ଯାହା ଆମ ପାଖରେ ସୂଚନା ରହିଛି ଯେ ଏହି ସମୟରେ ଏକ ଟ୍ରକରେ ମୋବିଲ ଗୁଡ଼ିକ ପ୍ରସ୍ତୁତ ହେଉଥିବା ସମୟରେ ସେ ଟ୍ରକଟି ମଧ୍ୟ ଜଳିଯାଇଛି ଏବଂ ଭିତରେ ଥିବା ବିଭିନ୍ନ ସାମଗ୍ରୀ ସହିତ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡି ପାଉଁଶ ହେଇଛି। ଏବଂ ଖବର ପାଇ ସଙ୍ଗେ ସଙ୍ଗେ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ଏବଂ ଚଢ଼େଇଧରା ଅଗ୍ନିଶମ ବାହିନୀ, ଦୁଇଟି ଅଗ୍ନିଶମ ବାହିନୀର କର୍ମଚାରୀମାନେ ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ ଜାରି ରଖିଛନ୍ତି। ଆମେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛୁ। ବର୍ତ୍ତମାନ ବି ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତକୁ ଆସିନାହିଁ। ଅଗ୍ନିଶମ ବାହିନୀର କର୍ମଚାରୀମାନେ ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ ଜାରି ରଖିଛନ୍ତି। ତେବେ ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ଜଣାପଡ଼ିନାହିଁ, କେମିତି ଲାଗିଲା ଏବଂ କିଭଳି ଭାବରେ ଏତେ ବଡ ଗୋଟେ ଅଘଟଣ ଘଟିଲା ବା ଏତେ ବଡ ଅଗ୍ନିକାଣ୍ଡ ଘଟିଲା, ସେ ନେଇ ଆମେ କର୍ମଚାରୀ ମାନଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହେଇନାହିଁ। ତେବେ ଅଗ୍ନିଶମ ବାହିନୀର କର୍ମଚାରୀ ମାନେ ନିଆଁକୁ ଆୟତ୍ତ କରିବାକୁ ଯଥାସମ୍ଭବ ଉଦ୍ୟମ ଜାରି ରଖିଛନ୍ତି।
ଅବିନେଶ୍ୱର, କାରଖାନାର କର୍ମଚାରୀ ସମସ୍ତେ ସୁରକ୍ଷିତ ଅଛନ୍ତି ତ? କାରଣ କାରଖାନାରେ ଅଗ୍ନିକାଣ୍ଡ ଘଟିଛି, ଏପର୍ଯ୍ୟନ୍ତ ନିଆଁ ଆୟତ୍ତ ହୋଇନାହିଁ, ଯଦିବା ଅଗ୍ନିଶମ କର୍ମଚାରୀ ପ୍ରୟାସ ଚଳାଇଛନ୍ତି, ସମସ୍ତେ ସୁରକ୍ଷିତ ଅଛନ୍ତି ତ?
ନିଶ୍ଚିତ ଭାବରେ ଆମେ ଯାହା ଯୋଉ କର୍ମଚାରୀ ମାନେ ବାହାରେ ଅଛନ୍ତି ତାଙ୍କ ସହିତ ଆଲୋଚନା କରୁଥିଲୁ। କର୍ମଚାରୀ ମାନେ ସମସ୍ତେ ବାହାରେ ଅଛନ୍ତି, ସମସ୍ତେ ସୁରକ୍ଷିତ ଅଛନ୍ତି। ସେଭଳି ଭିତରେ କେହି କୌଣସି କର୍ମଚାରୀ ନାହାନ୍ତି ଯେ ଆମ ପାଖରେ ତଥ୍ୟ ରହିଛି ବା ସୂଚନା ରହିଛି। ଏପଟେ ଅଗ୍ନିଶମ ବାହିନୀର କର୍ମଚାରୀ ମାନେ ଭିତରେ ପଶିକି ରହିଛନ୍ତି ଏବଂ ତା ସହିତ ଧର୍ମଶାଳା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ନିଆଁକୁ କିଭଳି ଆୟତ୍ତ କରାଯିବ, ନିଆଁକୁ କେତେ ଶୀଘ୍ର ଆୟତ୍ତ କରାଯିବ ସେ ନେଇ ଉଦ୍ୟମ ଜାରି ରଖିଛନ୍ତି। ତେବେ ଅଗ୍ନିକାଣ୍ଡର କାରଣ ଏଯାବତ ଜଣାପଡିନଥିଲା ବେଳେ ଅଗ୍ନିଶମ ବାହିନୀର କର୍ମଚାରୀ ମାନେ କିଭଳି ନିଆଁକୁ ଯଥାଶୀଘ୍ର ଆୟତ୍ତ କରିବେ ସେ ନେଇ ଉଦ୍ୟମ ଜାରି ରଖିଛନ୍ତି।
ଇଏ ଅବିନେଶ୍ୱର, ଏକ ତ ରାତି ବଢୁଛି ଏବଂ ଦୁଇରେ ମୋବିଲ କାରଖାନା ଯେହେତୁ ନିଆଁକୁ ଆୟତ୍ତ କରିବା ଏତେଟା ସହଜ ହେବ ନାହିଁ, ତ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ଜବ୍ ହୋଇଛି ଅଗ୍ନିଶମ କର୍ମଚାରୀଙ୍କ ପାଇଁ।
ନିଶ୍ଚିତ ଭାବରେ, ଯେହେତୁ ରାତି ସମୟ, ଦୁଇ ଦୁଇଟି ଅଗ୍ନିଶମ ବାହିନୀର କର୍ମଚାରୀ ମାନେ ଘଟଣାସ୍ଥଳରେ ଅଛନ୍ତି ଏବଂ ପୁଲିସ ବାହିନୀ ମାନେ ମଧ୍ୟ ବି ଘଟଣାସ୍ଥଳରେ ଅଛନ୍ତି। ତେଣୁ ସେମାନେ ତାଙ୍କର ସରଞ୍ଜାମ ସହିତ ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ ଜାରି ରଖିଛନ୍ତି। ଆମେ ଯାହା ବର୍ତ୍ତମାନ ଘଟଣାସ୍ଥଳରେ ଦେଖୁଛୁ, ନିଆଁ ଏକ ପ୍ରକାର ସମ୍ପୂର୍ଣ୍ଣ ଭାବରେ ଆୟତ୍ତକୁ ନ ଆସିଥିଲେ ବି ବର୍ତ୍ତମାନ ନିୟନ୍ତ୍ରଣାଧୀନ ଅଛି। ଆମେ କହିପାରିବା ଯେ ଯୋଉମାନେ ବି ଅଛନ୍ତି ସେମାନେ ବର୍ତ୍ତମାନ ନିଆଁକୁ ନିୟନ୍ତ୍ରଣକୁ ଆଣି ସାରିଛନ୍ତି ଏବଂ ଖୁବ ଶୀଘ୍ର ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତକୁ ଆଣିବେ ଏବଂ ସେଥିଲାଗି ଯଥାସମ୍ଭବ ଉଦ୍ୟମ ଜାରି ରଖିଛନ୍ତି।
ବିଲକୁଲ, ଆମର ମଧ୍ୟ ଆଶା ଯେ ଖୁବ୍ ଶୀଘ୍ର ନିଆଁ ଆୟତ୍ତ ହେଉ ଏବଂ ଏ ନେଇ ଅଗ୍ନିଶମ କର୍ମଚାରୀମାନେ ଲଗାତାର ପ୍ରୟାସ ମଧ୍ୟ ଜାରି ରଖିଛନ୍ତି, ଯେମିତି ଆପଣ ସୂଚନା ଦେଉଛନ୍ତି। ଅବିନେଶ୍ୱର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ମୋବିଲ କାରଖାନାରେ ଅଗ୍ନିକାଣ୍ଡ ଘଟିଛି, ଏଥିରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଯାହା ସୂଚନା ରହିଛି। ଗୋଟିଏ ଟ୍ରକ୍ ସମ୍ପୂର୍ଣ୍ଣ ରୂପେ ଜଳିଯାଇଛି, ଏପର୍ଯ୍ୟନ୍ତ ନିଆଁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ ହୋଇନାହିଁ। ଦୁଇ ଦୁଇଟି ଅଗ୍ନିଶମ ବିଭାଗର ଟିମ୍ ନିଆଁ ଲିଭା କାମରେ ନିୟୋଜିତ ଅଛନ୍ତି, ସେମାନେ ପ୍ରୟାସ କରୁଛନ୍ତି ନିଆଁ କିଭଳି ଭାବରେ ଖୁବ୍ ଶୀଘ୍ର ଲିଭାଯାଇପାରିବ। ତେବେ ଗୋଟିଏ ଆଶ୍ୱସ୍ତିକର ବିଷୟ ଯେ କୌଣସି କର୍ମଚାରୀଙ୍କର କିଛି କ୍ଷତି ହୋଇନାହିଁ, ସମସ୍ତ କର୍ମଚାରୀ ସୁରକ୍ଷିତ ଅଛନ୍ତି।